ମଲ୍ର ଫୁଡ୍ କୋର୍ଟରେ ବୁଲୁ ବୁଲୁ ନଜର ପଡ଼ିଲା ବହୁତ ସାରା ବ୍ରାଣ୍ଡର ଫୁଡ୍ ଜୋନ୍ ଉପରେ, କିନ୍ତୁ ରେଟ୍ ବି ଥିଲା ସେଭଳିଆ ହାଇ। ଏସବୁ ବିଦେଶୀ ବ୍ରାଣ୍ଡ ଭିତରେ ନଜର ପଡ଼ିଲା ଆମ ଦେଶୀ ବ୍ରାଣ୍ଡ ରୁଚି ଫ୍ରୋଜିଟ୍ ଉପରେ, ଯେଉଁଟାକି ଡିଏନ୍ ରେଗାଲିଆ ମଲ୍ର ଫୁଡ୍ କୋର୍ଟରେ ଅଛି। ଛୋଟ ଷ୍ଟୋର୍, କିନ୍ତୁ ଭେରାଇଟି ବହୁତ ଥିଲା, ଯେମିତିକି ବିରିୟାନୀ, ପଫ୍, ବାଇ ୱାନ୍ ଗେଟ୍ ୱାନ୍ର କୁକିଜ୍, ଆହୁରି ବହୁତ କିଛି। ହେଲେ ମୋର ଟାର୍ଗେଟ୍ ଥିଲା ଚିଲି ଚିକେନ୍ ଆଉ ଚିଲି ପନିର ପଫ୍ ଉପରେ, ଯାହାର ଦାମ ଥିଲା 40 ଟଙ୍କା ପର୍ ପିସ୍, ଆଉ ମ୍ୟାଙ୍ଗୋ ଡ୍ରିଙ୍କ, ଯାହାର ଦାମ ଥିଲା 10 ଟଙ୍କା ପର୍ ବଟଲ୍। ମାନେ 100 ଟଙ୍କାରେ ଖେଳ ଖତମ। ଚିକେନ୍ ପନିର ପଫ୍ର ମସଲା ଷ୍ଟଫିଂ ତ ମସ୍ତ ଥିଲା ଆଉ ମ୍ୟାଙ୍ଗୋ ଡ୍ରିଙ୍କ ବି ଥିଲା ବହୁତ ବଢ଼ିଆ। ଦାମିକିଆ ମଲ୍ରେ ଶସ୍ତାରେ ପେଟ ଫୁଲ୍ ଖାଇସାରିବା ପରେ ପାଟିରୁ ବାହାରି ପଡ଼ିଲା, "ଓହୋ, ରୁଚି ବଞ୍ଚେଇଦେଲା।" ଆପଣମାନେ ବି ଥରେ ଆସି ଟ୍ରାଏ କରନ୍ତୁ ଆଉ ଏମିତିଆ ମଜାଦାର ଫୁଡ଼୍ କଣ୍ଟେଣ୍ଟ ପାଇଁ ଆମ ପେଜ୍କୁ ଫଲୋ କରନ୍ତୁ। ପିଜା ଯାହା ନାଁ ଶୁଣିଲେ ଆମ ମାଇଣ୍ଡକୁ ଆସିଯାଏ ବଡ଼ ବଡ଼ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡର ନାଁ ଆଉ ବେଶୀ ଦାମ ବୋଲି ମାଇଣ୍ଡକୁ ବି ଆସେ। କିନ୍ତୁ ପକେଟ୍ ଫ୍ରେଣ୍ଡଲି ଦାମରେ ବ୍ରାଣ୍ଡେଡ଼ କ୍ୱାଲିଟି ଆଉ କ୍ୱାଣ୍ଟିଟି ପିଜା, ଆଉ ସିଏ ବି ଭୁବନେଶ୍ୱରରେ। ମୁଁ କହୁଛି ଭୁବନେଶ୍ୱର ଇନଫା ଅଫିସ୍ ଅପୋଜିଟ୍ରେ ଥିବା ଲଜିଜ୍ ପିଜା କଥା। ଛୋଟ ସପ୍, କିନ୍ତୁ ସ୍ପେସ୍ ମ୍ୟାନେଜମେଣ୍ଟ ମସ୍ତ, ଆଉ ଛୋଟ ବ୍ରାଣ୍ଡ, କିନ୍ତୁ କ୍ୱାଲିଟି ଆଉ କ୍ୱାଣ୍ଟିଟି ମସ୍ତ। ପିଜା ଅର୍ଡ଼ର ଦେଇକି ଆମେ ସେଠି ଥିବା ଭେରାଇଟି ଗେମ୍ସର ମଜା ନେଲୁ। ଆଉ ସୋସିଆଲ ମିଡ଼ିଆରେ ଫଲୋ କଲେ 5% ଆଉ ଡାଇନିଂରେ 20% ଅଫର୍ ବି ଚାଲିଛି। ଫ୍ରାଞ୍ଚାଇଜି ବ୍ରାଞ୍ଚ, କିନ୍ତୁ ଇନଗ୍ରେଡ଼ିଏଣ୍ଟ ଆଉ ମ୍ୟାକ୍ସିମମ୍ ରେସିପି ନିଜର R&D। ଆମ ଅର୍ଡ଼ର ଥିଲା ପେପର ଚିକେନ୍ ପିଜା, ଯାହା ଦାମ ଥିଲା 220 ଟଙ୍କା, ଆଉ ଭେଜ୍ ସୁପର ପିଜା, ଯାହା ଦାମ ଥିଲା 191 ଟଙ୍କା। Colourful bell pepper, jalapeno, black olive, pepper chicken ଆଉ ଢେର ସାରା ଚିଜ୍, ଯାହାର ବିନା ପିଜା ଅଧୁରା। ଫଟାଫଟ ପିଜା ରେଡ଼ି ହେଇଗଲା ଆଉ ଟେଷ୍ଟ ବି ଥିଲା ବୋବାଲ ଆଉ କ୍ୱାଲିଟି ବି ଥିଲା ବହୁତ ଭଲ। ନେକ୍ସଟ ଟର୍ନ ଆସିଲା ଭେଜ୍ ସୁପରର, ଯେଉଁଥିରେ ଥିଲା କ୍ୟାପ୍ସିକମ୍, ସୁଇଟ୍ କର୍ନ, ମସଲା ପନିର ଆଉ ବ୍ଲାକ୍ ଅଲିଭ୍ର କମ୍ବିନେସନ୍। ତାର ବି ଟେଷ୍ଟ ଥିଲା ବହୁତ ଭଲ। ଓଭରଅଲ୍ ରିଭ୍ୟୁ ଥିଲା ଜବରଦସ୍ତ ଆଉ ବୋଥ୍ ପିଜାରେ ବେସ୍ ଥିଲା କ୍ରଞ୍ଚି ଆଉ ଭିତରୁ ଥିଲା ସ୍ମୁଥ୍। ବୁଧବାର ଏବଂ ଗୁରୁବାର ବର୍ଗର ଉପରେ ଥିବା ଡିସକାଉଣ୍ଟର ଫାଇଦା ଉଠାନ୍ତୁ ଆଉ ଏମିତି ମଜାଦାର ଫୁଡ୍ କଣ୍ଟେଣ୍ଟ ପାଇଁ ଆମ ପେଜକୁ ଫଲୋ କରନ୍ତୁ।